ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ବୀଣାପାଣି ମହାନ୍ତିଙ୍କ ଗଳ୍ପ ସଂକଳନ ଅସ୍ତାଚଳର ଜହ୍ନ। ଆସନ୍ତୁ ଶୁଣିବା ଗଳ୍ପ ବାଜପକ୍ଷୀ ସ୍ୱପ୍ନରେ ସ୍ୱପ୍ନରେ ସାରା ପୃଥିବୀ। ଅନେକ ସମୟରେ ଆସେ ସିଏ, ମାତ୍ର କେତେବେଳେ ଆସି କେତେବେଳେ ଫେରିଯାଏ ମୁଁ ଠିକ୍ ଜାଣିପାରେନା। କେବେ କେବେ ପର୍ଦ୍ଦା ଘୁଞ୍ଚେଇ ସେ ଟିକେ ମୋତେ ଚାହିଁନେଲା ବେଳେ ମୁଁ ତାକୁ ଦେଖିଛି। ଦେଖିଛି ବି ଆଖି ବୁଜି, ପୁଣି ସ୍ୱପ୍ନରେ କେବେ ତ କେବେ ବଜାର ଘାଟରେ। ମୁଁ ତାକୁ ଦେଖିବାକୁ ଚାହେଁନା। ନ ଦେଖିଲେ କିନ୍ତୁ ପ୍ରାଣ ଭିତରଟା ଛଟପଟ ହୋଇଉଠେ। ସେ ଥିଲେ ଯେମିତି ସାରା ପୃଥିବୀ ଅଛି, ନଥିଲେ ସବୁଆଡ଼େ ଶୂନଶାନ ନୀରବତା। ଅଜସ୍ର କୋଳାହଳ ଓ ଏନଗେଜମେଣ୍ଟ ମୋ ଚାରିପଟେ ଘୂରି ମୋତେ ଆଗକୁ ଯିବା ପାଇଁ ବ୍ୟସ୍ତ ବିବ୍ରତ କରିପକାନ୍ତି। ତଥାପି ସବୁ କାମ ଓ ପ୍ରଶ୍ନର ଉତ୍ତର ମୁଁ ଦେଇଥାଏ ଏକ ଯନ୍ତ୍ର ପରି, କାରଣ ବଞ୍ଚିଛି ତ। କିନ୍ତୁ ମୁଁ ଯେ ଅନ୍ୟ ଏକ ଜଗତରେ ବାସ କରୁଛି, ଆଉ ଯେତେ ଚେଷ୍ଟା କଲେ ବି ନିଜକୁ ମୁକ୍ତ କରିପାରୁନି, ଏକଥା ମୋ ଛଡ଼ା ଅନ୍ୟ କେହି ଜାଣନ୍ତି ନାହିଁ। ଜଣେଇଲେ ବି ଏହାର କିଛି ସମାଧାନ ନାହିଁ। ଏବେ 8 ଦିନ ତଳେ ଏକ ଅଭାବନୀୟ ଘଟଣା ଘଟିଥିଲା, ଯାହାର କାରଣ ଓ ଭବିଷ୍ୟତ ପାଇଁ ସୂଚନାର ଚିହ୍ନବର୍ଣ୍ଣ ମୁଁ ଖୋଜି ପାଉନି। ସେଦିନ ମୁଁ ଟିକେ ଅଧିକ କାମ ଥିବାରୁ ଶୀଘ୍ର ଅଫିସ ଚାଲି ଆସିଥିଲି। ପିଅନ ସେହିକ୍ଷଣି ମୋର ରୁମ୍ ଫୁଲଦାନୀ ସଫା କରି ଯାଉଥିଲା ଅନ୍ୟ ରୁମ୍କୁ। ମୋତେ ଦେଖି କହିଲା, କିଏ ଜଣେ ଆସି ଖୋଜୁଥିଲେ। ମୁଁ ତାଙ୍କୁ ୱେଟିଂ ରୁମ୍ରେ ବସାଇ ଆସିଛି। ଆପଣ କହିଲେ ଡାକିବି। ମୁଁ ଉତ୍ତର ନ ଦେଇ ପଶିଗଲି ରୁମ୍କୁ। ଚେୟାର ଉପରେ ବସି ଝାଳ ପୋଛିଦେଲି। ତାପରେ ପାଣି ପିଇଲି। ଆଖି ବୁଜି ଟିକେ ବସିବି ବୋଲି ଭାବିଲି, କାରଣ ଏସି କାରରେ ଆସିଥିବାରୁ କି କ'ଣ କେତେଦିନ ହେଲା କେମିତି ଆଖିଟା ଲାଗୁଛି। ଏଠି ମଧ୍ୟ ଏସି ଲାଗିଛି। ଝରକା କବାଟ ସବୁ ବନ୍ଦ। ଆଖି ବୁଜିବି କ'ଣ ଖସ୍ ଖସ୍ ଶବ୍ଦ ଶୁଭିଲା। ବାଧ୍ୟ ହୋଇ ଆଖି ଖୋଲିଗଲା। ଝରକା ପାଖରେ ଜଣେ କିଏ, ମାନେ ସେଇ ତ ଫିକା ସବୁଜ ରଙ୍ଗର ଦରମଇଳା ଶାଢ଼ୀ, ମାତ୍ର ମୁହଁଟା ଝରକା ଆଡ଼କୁ। ମୋ ତଣ୍ଟି ଶୁଖିଗଲା ପରି ଲାଗିଲା। ମୁଁ ଆସ୍ତେ କହିଲି, କେତେବେଳେ ଆସିଲ? ପିଅନ କହୁଥିଲା କିଏ ଜଣେ। ଅନ୍ୟ କେହି ହୋଇଥିବ, ବସ। କିନ୍ତୁ ଉତ୍ତର ମିଳିଲା ନାହିଁ। ହଠାତ୍ ପିଅନ ଆସି ଖବର ଦେଲା, ଷ୍ଟେନୋବାବୁ ଛିଡ଼ା ହୋଇଛନ୍ତି, ଆପଣ ଅନୁମତି ଦେଲେ ଆସିବେ। ସାରା ଅଫିସର ଫୋନ୍ ଲାଇନ୍ ଖରାପ ଅଛି, ଟିକେ ଛାଡ଼ି ଆସିବେ କୁହ। ମୁଁ ମୁହଁ ପୋତି କଣେଇ ଚାହିଁଲି। ଝରକା ପାଖରେ କେହି ନାହିଁ। ପର୍ଦ୍ଦାଟା ଫ୍ୟାନ୍ ପବନରେ ବାଡ଼େଇ ହେଉଛି। ମୋ ଛାତି ଭିତରେ କମ୍ପି ଉଠିଲା। ମୁଁ ଜାଣିଥିଲି ଦିନେ ନା ଦିନେ ମୋତେ ସେ ସାରା ଜୀବନର ସଞ୍ଚିତ ପ୍ରଶ୍ନର ଉତ୍ତର ସିଧାସଳଖ କିମ୍ବା ପ୍ରକାରାନ୍ତରେ ମାଗିବ। ମୋର ବଡ଼ପଣକୁ ସମାଜ ଦାଣ୍ଡରେ ଦଳି ଚୁରମାର କରିଦେବ। ସେତେବେଳେ ସେ ଆଦୌ ଭୀତତ୍ରସ୍ତ ହେବ ନାହିଁ। ଦର୍ଶନ ପୁରାଣ ସବୁ ବୃଥା କରି ଥୋଇଦେବ। ଆହା, ସେ ଯଦି କିଛି ଟଙ୍କା ନେଇ ସନ୍ତୁଷ୍ଟ ହୋଇଯାଆନ୍ତା! ଯାଆନ୍ତୁ, ଯଦି ମଟର ଗାଡ଼ି ଆଉ କୋଠାଟିଏ ପାଇଲେ ସେ ଆଉ ଆସନ୍ତା ନାହିଁ, ତାହେଲେ ବାକିତକ ଜୀବନ କୌଣସି ମତେ ମୁଁ କଟେଇ ଦେଇପାରନ୍ତି। ମୋର ପୁଅ ଝିଅ ନାତି ନାତୁଣୀର ଭରପୁର ସଂସାର ଅତୁଟ ରହିଯାଆନ୍ତା ମୁଁ ଏ ସଂସାରରୁ ବିଦାୟ ନେଲା ପର୍ଯ୍ୟନ୍ତ। ହଠାତ୍ ପର୍ଦ୍ଦା ଠେଲି ପଶି ଆସିଲା ସିଏ। ମୁହଁରେ ମୃଦୁ ହସ। ଇସ୍, କେତେ ବୟସ୍କା ଦିଶୁଛି ସିଏ। ହାତର ପାଣି କାଚ ଯେମିତି ମଇଳା ମଇଳା ଲାଗୁଛି। ମୁଁ ତାକୁ ସିଧାସଳଖ ଚାହିଁଲେ ବି ସେ ଆଖି ତଳକୁ କଲା ନାହିଁ। ବୋଧହୁଏ ଷ୍ଟେନୋ ତା ପଛେ ପଛେ ଆସୁଥିବାରୁ ସେ ସତର୍କ ହୋଇଯାଇଛି। ମୁଁ ତ ସବୁବେଳେ ତା ସାମ୍ନାରେ ବୋକା ପାଲଟିଯାଏ। ଏବେ ଆସୁଛି ଭୟ, କାଳେ ଅଫିସରେ ଯଦି କଥାଟା କାନକୁ ଦିକାନ ହୋଇଯାଏ। ଷ୍ଟେନୋ ନୀରବତା ଭାଙ୍ଗି କହିଲେ, ଏ ମହିଳା ଜଣକ କେତେବେଳୁ ଅପେକ୍ଷା କରିଛନ୍ତି। ସେ ମାତ୍ର 5 ମିନିଟ୍ ସମୟ ନେବେ। ତାପରେ ମୁଁ ଆସିବି। ଷ୍ଟେନୋ ଫେରିଗଲା ବାଟରେ ଶୁଣେଇଲା ଭଳି ମୁଁ କହିଲି, ସରି, ଆପଣ ବସନ୍ତୁ। ବସନ୍ତୁ, କ'ଣ ଦରକାର? ଇଏ ଏକ ପ୍ରଶ୍ନ ଯାହା ଚିରାଚରିତ ଭାବେ ମୁଁ ସମସ୍ତଙ୍କୁ କହିଥାଏ। ସେ ବସିଲା ନାହିଁ। ଛିଡ଼ା ହୋଇ କହିଲା, ଦୋଷୀ ଭଳି ଲାଗୁଛି ବୋଧେ। ସରି, ସେପରି ଦୁଃଖ ମୁଁ ଦେଖି ନପାରେ। ଯେମିତି ସେଇ କଥା ଚିନ୍ତା କରି ଆସିଛି। ଖାଲି କହିବାକୁ ଚାହେଁ। ମୋ ଭିତରେ ଗୋଟା ଆଗ୍ନେୟଗିରିର ଉଦ୍ଗୀରଣ ହେଲା। ନିଜର ସ୍ୱାମୀ ନାହିଁ କି ପୁଅ ଝିଅ ନାହାନ୍ତି, ଅଥଚ କିଛି ଅପରିବାର ପ୍ରିୟଜନଙ୍କ ପାଖରେ ସେ ରହିଛି। ସମୟ ତାର ବିଲକୁଲ ନାହିଁ ବୋଧେ। ତୁମେ ଭୟ କରନି। ମୁଁ ଖାଲି ଜାଣିବାକୁ ଚାହେଁ, ଆମର ସେଇ ପିଲାଟା କୋଉଠି ରଖିଦେଲ ନା ମାରିଦେଲ, ମୁଁ ଜାଣିପାରିଲି ନାହିଁ। ବୋମା ପଡ଼ିଗଲା ମୋ ଉପରେ ନା କ'ଣ? ମୋର ଦାନ୍ତ କଡ଼ମଡ଼ କରି ଉଠିଲା। ଏଇ କଥା କହି ସେ ମୋତେ ଦୁର୍ବଳ କରିବାର ପ୍ରୟାସ ରଖିଛି। ସେଇ ଅସ୍ତ୍ର ତାର ସବୁଠାରୁ ଟାଣୁଆ ଅସ୍ତ୍ର, ଯାହାକୁ କେବେ ସେ ନିକ୍ଷେପ ନ କରି ସାଇତି ରଖିଥାଏ। ହଠାତ୍ ସେଇଠି ସେ ନିକ୍ଷେପ କରିବ ମୋର ଧାରଣା ନଥିଲା। ମୁଁ ଏତେ ଶୀଘ୍ର ଦବିଯିବାର ଲୋକ ନୁହେଁ ସେ ଜାଣିବା ସତ୍ତ୍ୱେ ବି ପ୍ରଶ୍ନ କରୁଛି। କଣ୍ଠରେ କିଛି ତିକ୍ତତା ନାହିଁ, ନାହିଁ ଚକ୍ଷୁରେ ଅଗ୍ନିବର୍ଷା। ସାଧାରଣ ଭାବରେ ପ୍ରଶ୍ନ ଯେମିତି ଗଦ୍ଗଦ୍ ଭାବରେ ସେ ଗପ କରୁଥିଲା ମୋ ସଙ୍ଗରେ। ମୁଁ ତା ଆଡ଼କୁ ମୁହଁ ଟେକି ସିଧାସଳଖ ଚାହିଁଲି। ସେ ନିର୍ବିକାର ଭାବରେ ଚାହିଁଥାଏ ମୋର ଫୁଲଦାନୀକୁ। ତମେ ସେସବୁ ବିଷୟରେ ପ୍ରଶ୍ନ କରନା। ଏ ପୃଥିବୀରେ ବଞ୍ଚି ରହିବାକୁ ହେଲେ ଅନେକ କାର୍ଯ୍ୟ କରିବାକୁ ହୁଏ। ନିଜ ହାତରେ ବି ନିଜେ ଗଢ଼ା ସ୍ୱପ୍ନର ସଂସାରକୁ ନଷ୍ଟ କରିଦେବାକୁ ହୁଏ। ସେସବୁ ଗଲା କଥାରେ ଲାଭ କ'ଣ? ସେତେବେଳକୁ ଅମୃତ ପିଇ ଆତ୍ମତୃପ୍ତିରେ ଆଖି ବନ୍ଦ କରିଦେଇଥିଲା ସିଏ। ଟିକକ ପରେ ସେ କହିଲା, ଏବେ ମୁଁ ଚାଲିଲି। ଏଇଟା ହିଁ ମୋର ଅନୁଚ୍ଚାରିତ ପ୍ରଶ୍ନ, ଯାହାକୁ ଥରେ ମାତ୍ର ଉଚ୍ଚାରଣ କରିବା ପାଇଁ ମୁଁ ଚାହିଁଥିଲି। ଜାଣିଛି ସବୁ କଥା। ମୁଁ ଆସୁଛି ତେବେ। ସେ ଧୀରେ ଉଠି ଚାଲିଗଲା। ସତେ ଯେପରି ସୂତାଖିଏ ପବନରେ ଉଡ଼ିଗଲା। ଅନେକ ଦୁର୍ବଳ ଶୀର୍ଣ୍ଣ ଦିଶୁଛି ସିଏ। ମୋର ବା ଉପାୟ କ'ଣ? ମୋର ଦୁର୍ବଳତାକୁ ସେ ପୁଞ୍ଜି କରି ଜୀବନ କାଟୁଛି ନା କ'ଣ? କେତେଥର ସେ କହିଥିବ ତାର ଦୁର୍ବଳ ମୁହୂର୍ତ୍ତରେ ଯେ ମୋର ଦୁର୍ବଳତା ତାର ମହାର୍ଘ ସମ୍ପତ୍ତି। ସେଇ ନିଶାରେ ସେ ବଞ୍ଚିଯିବ କୀଟଦ୍ରଷ୍ଟ ପୃଥିବୀରେ ଯୁଗ ଯୁଗ ଧରି। ମୁଁ ଏତେବେଳକେ ଜାଣିପାରିଲି ରୁମ୍ରେ କରେଣ୍ଟ ନାହିଁ। ସେଥିପାଇଁ ଏତେ ଗରମ ଲାଗୁଛି। ମୁଁ ତା ପ୍ରଶ୍ନରେ ବା ଉପସ୍ଥିତିରେ ଡରିଯାଇନି ଜାଣିପାରି ଆଶ୍ୱସ୍ତ ହେଲି। ସତରେ ଏଇ ପରିଣତ ବୟସରେ ଅସଂଖ୍ୟ ଲୋକ ପ୍ରଶ୍ନବାଣରେ ଜର୍ଜରିତ ହୋଇ ମୁଁ କ'ଣ କେମିତି ତା ସାଥିରେ ସମୟ ବିତାଇ ପାରିବି? କେବେ ନଈକୂଳରେ ତ କେବେ ପାର୍କରେ, କେବେ କେଉଁ ଅନ୍ଧାରୀ ମୁଲକରେ ତା ସହିତ ସାକ୍ଷାତ। ସେତେବେଳେ ମୋର ସବୁକିଛି ବିସ୍ମରଣ ଘଟେ। ଶରୀରର ନା ହୃଦୟର ଅବାଞ୍ଛିତ ଆସକ୍ତିରେ ତାକୁ ନେଇ ମୁଁ ଖେଳୁଥିଲି ନା କ'ଣ? ନଚେତ୍ ଆଜି ତାକୁ ସାକ୍ଷାତ ଦେବାକୁ ମୁଁ ଏତେ କୁଣ୍ଠିତ କାହିଁକି? ବୋଧହୁଏ ବିଚାରୀ ଜାଣେନା ଯେ ସେ ମୋ ପାଇଁ ଥିଲା। ସତରେ କ'ଣ ଥିଲା କିଛି ବୁଝି ହୁଏନି। ସମୟର ଗୋଟେ ବିପରୀତ ହାୱା ଯାହା ଉଡ଼େଇ ନିଏ, ବୁଡ଼ାଇ ଦିଏ, କଚାଡ଼ି ଦିଏ, ପୁଣି ପୁନରାବୃତ୍ତିରେ ଅନେକ ଦିନ ପରେ ସେଇ କଥା ଘଟେ। ଏବେ କିଛି ଘଟୁନାହିଁ, ଘଟିବ ବି ନାହିଁ। ତା ପାଇଁ ବିଲକୁଲ ସମୟ ନାହିଁ ମୋର। ତାର ପ୍ରତିକ୍ରିୟା ହେଉଛି, ତାକୁ ଉପଶମ କରିବାର ମୋ ପାଖରେ କୌଣସି ମନ୍ତ୍ର ନାହିଁ। ଦ୍ୱାର ମୁହଁରେ ଝାଳ ସରସର ହୋଇ ଷ୍ଟେନୋ ବିଚାରା ଛିଡ଼ା ହୋଇଛି। ମୁଁ ବିରକ୍ତିରେ କହିଲି, ଯାଅ ଶୀଘ୍ର, ଆଗେ କରେଣ୍ଟର ବନ୍ଦୋବସ୍ତ କର, ହାୟର ଅଥରିଟିକୁ ଇନଫର୍ମ କର। ଇନଭର୍ଟରଟା ଚାଲୁନି ନା କ'ଣ? ଆଣ, ବ୍ୟାଟେରୀ ଚେଞ୍ଜ ହୋଇନି। କାହିଁକି? ଷ୍ଟେନୋ ଚୁପ୍ ରହିଲି। ପୁଣି ପଛକୁ ଫେରି ଚାଲିଗଲି। ନନସେନ୍ସ! ଲୋକଗୁଡ଼ାକ ଏତେ ଢିଲା ହେଲେଣି ଯେ କିଛି କରିହେବନି ଏ ଦେଶରେ। ଖାଲି କୈଫିୟତ ବ୍ୟତୀତ ଆଉ କ'ଣ ଅଛି? ଅଥଚ ତାର କିଛି ଅର୍ଥ ନାହିଁ। ଏତେ ଗରମରେ କେହି ବସି ପାରିବନି ବନ୍ଦ ଘର ଭିତରେ। ଅଗତ୍ୟା ମୁଁ ଉଠିଗଲି ବାହାରକୁ। ପ୍ରଶସ୍ତ ବାରଣ୍ଡାରେ ମୋର ସମସ୍ତ ଅଫିସର ଗ୍ରୁପ୍ ଗ୍ରୁପ୍ କରି ଛିଡ଼ା ହୋଇ ଗପୁଛନ୍ତି। ଅଦୂରରେ ପିଅନଟା ବସି ଢୋଳାଉଛି ଆରାମରେ। ମଝିରେ ରହି ରହି ହାଲକା ପବନ ଆସୁଛି। ସେଥିରେ କେତେ ରକମର ବାସ୍ନା ରହିଛି। ତାର ମୁକ୍ତ ଭାବରେ ଉପଭୋଗ କରିବାର ସୁବିଧା ମୋର ନାହିଁ। ସାରା ଜୀବନ ମୁଁ ଗୋଟାଏ ବ୍ୟସ୍ତତା ଭିତରେ ଘୁରୁଛି। କାହାକୁ କିପରି ଶାନ୍ତ କରିବି ଓ ନିଜକୁ ତା ସହିତ ସାମିଲ କରିପାରିବି, ତାହା ହିଁ ମୋତେ ଗ୍ରାସ କରି ରଖେ ଦିନ ରାତି। ଏକମାତ୍ର ଚିନ୍ତା ମୋର ବିବାହିତ ଜୀବନର ସଂସାର, ପୁଅ ଝିଅ ଓ ସ୍ତ୍ରୀ କିପରି ଭଲରେ ରହିବେ, ସେମାନଙ୍କର ବର୍ତ୍ତମାନ ଓ ଭବିଷ୍ୟତ କିପରି ସୁରକ୍ଷିତ ରହିବ। ସେଥିପାଇଁ ଏତେ ପରିଶ୍ରମ, ଏତେ ଛଳନା ନିଜ ସହିତ। ସତେ କେବେ ଭଲରେ ବଞ୍ଚିପାରିଲିନି। ନିଶ୍ଚିନ୍ତରେ ରହିବା ଜିଇଁବା ସମ୍ଭବ ହେଲାନି। ଘରେ ଥିଲାବେଳେ ଅତୀତର ଚିନ୍ତା, ଅତୀତ ପାଖରେ ଥିଲାବେଳେ ଘର ସୁରକ୍ଷାର ଚିନ୍ତା। ଗୁଡ଼ାଏ ବାଜେ କଥା କହିବାକୁ ପଡ଼େ। ଡରରେ ମୋର 2/3 ଜୀବନ ବିତିଗଲାଣି। ଲଞ୍ଚ ନେଇ ଘରୁ ପିଅନ ଆସିବାର ଯଥେଷ୍ଟ ପୂର୍ବରୁ ମୁଁ ଘରକୁ ଚାଲି ଆସିଲି। ମୋତେ କେହି ପଚାରନ୍ତି ନାହିଁ କେବେ କେଉଁ ସମୟରେ ଫେରିବି। କିନ୍ତୁ କି ଆଶ୍ଚର୍ଯ୍ୟ, ମୁଁ ହେଡ଼୍ ଆସିଷ୍ଟାଣ୍ଟଙ୍କୁ ଖବର ଦେଇ ଆସିଲି ଯେ ମୁଁ 3ଟା ବେଳେ ଫେରିବି, ପ୍ରୋଜେକ୍ଟ ଫାଇଲ୍ ଓ ଅନ୍ୟାନ୍ୟ ନୋଟ୍ସ ପ୍ରସ୍ତୁତ କରି ରଖିଥିବ। କାହିଁକି କହିଲି? ମୁଁ କପାଳ ଚିପି ଗାଡ଼ିରେ ବସିଲି। ବାହାରେ ଏତେ ଟାଣ ଖରା ଯେ କିଛି ଦେଖି ହେଉନି। ସବୁଆଡ଼େ ସେଇ ଖରାରେ ମଣିଷଗୁଡ଼ାକ ଚଲାଚଲି, ସାଇକେଲ ଓ ଅଟୋରିକ୍ସାରେ ଯାଉଛନ୍ତି। ଦୁଇ ପଟରେ ଯେତେ ଗଛ ଲାଗିଲେ ବି, ଯେତେ ଉଚ୍ଚା ଘର ଆକାଶ ଛୁଇଁବାକୁ ଚେଷ୍ଟା କଲେ ବି, ସୂର୍ଯ୍ୟରୁ ଛିଟିକୁଥିବା ଖରା ମହାବଳ ବାଘ ପରି ରାଜରାସ୍ତାରେ ଶୋଇଛି। ଘରେ ସବୁଦିନେ ଏମିତି ଦ୍ୱିପହର ଜଳୁଥିବ। କେତେବେଳୁ ରନ୍ଧା ସରିଯିବଣି। ପିଅନ ଚାକର ପୂଝାରୀ ଶୋଇଯାଇଥିବେ କି ଟେଲିଭିଜନ ସାମ୍ନାରେ ବସିଥିବେ। ସେମିତି ମଧ୍ୟ ମୋ ସ୍ତ୍ରୀ ବସି ବସି ପଢ଼ୁଥିବ କି ସାଙ୍ଗସାଥୀଙ୍କ ଫୋନ୍ କରୁଥିବ, ନଚେତ୍ ଟେଲିଭିଜନକୁ ଚାହିଁ ଚାହିଁ ହସୁଥିବ, କାନ୍ଦୁଥିବ। ପୁଅ ଝିଅ କଲେଜ ଯାଇଥିବେ, ଫେରୁ ଫେରୁ ସଞ୍ଜ, କେବେ କେମିତି ରାତି ହୋଇଯାଏ। ତାପରେ ଟ୍ୟୁସନ୍, କୋଚିଂ ସେଣ୍ଟର, ପୁଣି ଘରକୁ ଫେରି ହୋମୱାର୍କ, ନଚେତ୍ ସାମ୍ନା କରି ବସେ ଇଣ୍ଟରନେଟ୍ ଆଗରେ। ରାତିଦିନ କେମିତି ଯାଉଛି ଏ ଘରେ ମୁଁ ବୁଝିପାରୁନି। ନିଜର ଚାହିଁବା କ୍ଷଣି ଟାଇମ୍ ଦେଖି ସବୁ ଜିନିଷ ରେଡ଼ି। କଥା କହିବା ଏତେ ବେଶୀ ପ୍ରୟୋଜନ ନାହିଁ। ଏପରି ଘରକୁ ଅସମୟରେ ଫେରି ଆସିଥିବାରୁ ମୋତେ କିଛି ଭଲ ଲାଗିଲାନି। ସରକାରୀ ହୋମଗାର୍ଡ଼ ଗ୍ରିଲ୍ ସେପଟେ ବସି ଢୁଳଉଛି। ବିଚରା କ'ଣ କରିବ? ରାସ୍ତା ଉପରକୁ ମାଡ଼ି ଘର। ହଜାର ହଜାର ମଣିଷଙ୍କ ଗାଡ଼ି ମଟର, ବସ୍, ଅଟୋଙ୍କ ଚେଁ ଚାଁ ଭିତରେ ସାଇ ଫାଇଭଙ୍କ ଗାଡ଼ିକୁ ସେ କେୟାର କରେନି। ଏତେ ଯେ ମାତ୍ର ଦିନ 12:30। କାହିଁକି ଘରକୁ ଆସିଲି ଭାବି ଅଟକିଗଲି ଝୁଣ୍ଟିଲା ପରି। ଡ୍ରାଇଭର ଧାଇଁ ଆସିଲା ପଛରୁ। ସତେ ଯେମିତି ଏକ ବିରାଟ ଆକ୍ସିଡେଣ୍ଟ ସାମ୍ନାରେ ମୁଁ ନଇଁ ପଡ଼ୁଛି ତଳକୁ। ଗୋଟିଏ ପିଲାଙ୍କ ଖେଳଣା ବଲ୍ ପଡ଼ିଛି। ଏ ତ ସାମାନ୍ୟ ଆଘାତରେ ଗଡ଼ିଯାଏ, ଇଏ ମୋତେ କୋଉଠୁ ତଳେ ପକାଇଦେବ। ଡ୍ରାଇଭର ଆସି ଗଡ଼ି ଯାଉଥିବା ବଲ୍ଟାକୁ ହାତରେ ଉଠାଇ ଦେଖିଲା। ସତେ କି ସେଟା ବୋମା। ମୁଁ ହସି ଆସୁ ଆସୁ ଅଟକିଗଲି। କାରଣ ଅଧସ୍ତନଙ୍କ ସାମ୍ନାରେ ହସିବା ମନା। ମୁଁ ଗମ୍ଭୀର ଭାବରେ ମାର୍ଚିଂ କରି ଗଲାବେଳେ ଡ୍ରାଇଭର କ'ଣ ଗୋଟେ କହୁଥିଲା ପଡ଼ିଶା ଘର ପିଲାଙ୍କ ବିରୁଦ୍ଧରେ। ଶୁଣି ଶୁଣି ମୁଁ କ୍ଳାନ୍ତ। କେହି ଭାବନ୍ତି ନାହିଁ ଯେ ମୋ ବି କିଛି ଅଭିଯୋଗ ଥାଇପାରେ। କେତେବେଳେ କିଏ ଖୋଲିଦେଲାଣି ଗ୍ରିଲ୍ ଗେଟ୍ ମୁଁ ଦେଖିପାରିଲିନି। ମୁଁ ଅବଶ୍ୟ ସେଥିରେ ହାତ ଦିଏନି। ରାସ୍ତାର ଧୂଳିରେ ଛାଇ ହୋଇଥାଏ ଗେଟ୍। କେହି ନଥିଲେ ବି ମୋ ସ୍ତ୍ରୀ ବିମଳପ୍ରଭା ଗରଗର ହୋଇ ଧାଇଁ ଆସି ଗେଟ୍ ଖୋଲି ଛିଡ଼ା ହେବ। ତାର ଅଭିଯୋଗ ଅଛି, ମୋର ଦୁର୍ବଳ ମୁହୂର୍ତ୍ତର ସେସବୁର ଖସଡ଼ା ଖୋଲିଲେ ମୁଁ ତାକୁ ମାନ୍ୟତା କଥା କହି ଭୁଲେଇ ଦିଏ। ସାଧାରଣ ଭାବରେ ତାକୁ କୋଳେଇ ନେଇ କହେ, ତା ପାଇଁ କିଛି କରିପାରୁନି ବୋଲି ନ ଭାବି ସେ ଯଦି କିଛି କିଣାକିଣି କରିବାକୁ ଚାହେଁ, ତାହେଲେ ଝିଅକୁ ନେଇ ମାର୍କେଟିଂ କରିବାକୁ ଚାଲିଯାଉ। କିଛି ଗହଣା ବି କିଣିନେଲେ ଭଲ। ସେ ଆଶ୍ଚର୍ଯ୍ୟ ହୋଇ କହେ, ମୁଁ ଏକା ଯାଇପାରିବିନି। ଝିଅ ପଢ଼ା ଛାଡ଼ି ବଜାର କାହିଁକି ଯିବ? ଆରେ ଆଜିକାଲି କେତେ ନୂଆ ଫ୍ୟାସନ୍ ଉଠିଲାଣି, ତମେ ସେସବୁ ଜାଣିପାରିବ? ମୁଁ ଏମିତି କିଛି ବୁଢ଼ୀ ହେଇନି ମ। ତମର ପ୍ଲାନ୍ ଜାଣେ, ମୁଁ ଗଲା ପରେ ତୁମେ କୁଆଡ଼େ ଯିବ ସେଥିପାଇଁ କହୁଛ। ଝିଅ ସବୁବେଳେ ଏକା ରୁମ୍ରେ ପଢ଼େ। ତାର ନେଟ୍ ଭଲ କି ସବୁ ଭଲ। ମୁଁ ତ ସବୁବେଳେ ଏକା ଏକା ଯାଏ।
କ'ଣ କିଣାଯାଉଛି, କିଏ କେଉଁଠିକୁ ଯାଉଛି, ସେସବୁ ବିଷୟରେ ମୁଣ୍ଡ ଘୂରେଇବା ପିଲାମାନଙ୍କର ଜାଣିବା କ'ଣ ଦରକାର? ମୁଁ ହାତେ ଗଲେ ବିମଳାପ୍ରଭା ଚାରି ହାତ ଯିବା ଲୋକ। କଥାରେ ମୁଁ ତାକୁ ପାରିବିନି। ତେଣୁ ଅଧିକାଂଶ ସମୟରେ ମୁଁ ଚୁପ୍ ରୁହେ। ସମୟର ଢେଉରେ ଆମେ ଦୁଇଜଣ ଏକାଠି ରହିଛୁ। ଗତିପଥ ସମାନ ନୁହେଁ। ସହର ମଫସଲ ସବୁଠି ସେଇଆ। ନିଜ ସ୍ତ୍ରୀ ପାଖରେ ହାରିଯିବାଟା ଏ ପୃଥିବୀରେ ଏକା ପରମ୍ପରା। ପୁରୁଷର ଦାଣ୍ଡକୁ ଗୋଟେ ଇଜ୍ଜତ ଅଛି ତ? ମୁଁ ଘର ଭିତରକୁ ପଶିଲା କ୍ଷଣି ବିମଳାପ୍ରଭା କୋଉଠି ଥିଲେ କେଜାଣି, ଆଖି ମଳି ମଳି ଆସି ପହଞ୍ଚିଯାଇ କହିଲେ, ଏତେ ଶୀଘ୍ର ଆସିଲଣି? କ'ଣ ଟୁର୍ରେ ଯିବାକୁ ଅଛି କି? ରୋଷେଇ ପ୍ରାୟ ସରିଯିବଣି। ମୁଁ ଜାଣେ ସେ ରୋଷେଇ କିମ୍ବା ଘରକରଣାରେ ସେମିତି କିଛି ମନ ଦିଅନ୍ତିନି। ବିମଳାପ୍ରଭା ରାଗିଗଲେ କହନ୍ତି, ସେ ମା ପେଟରୁ କଡ଼ ବି ଲେଉଟିବା ଜାଣନ୍ତି ନାହିଁ। ମୁଁ ଭୟରେ କିଛି କହେ ନାହିଁ। ଭୟ କ'ଣ? ବଳରେ, କ୍ଷମତାରେ ନା ଧନ ସମ୍ପତ୍ତିରେ? ସ୍ତ୍ରୀ ଲୋକମାନେ ଟିକେ ଟିକେ କଥାରେ ଅଶାନ୍ତି ସୃଷ୍ଟି କରନ୍ତି। ସ୍ତ୍ରୀର ମର୍ଯ୍ୟାଦା ନଥାଉ ସ୍ୱାମୀର ତ ଅଛି। ପିଲାମାନଙ୍କର ମା ହୋଇଯାଇଥିବା ସ୍ତ୍ରୀମାନଙ୍କୁ ଶାସନ କରାଯାଇପାରେନା। ତାଙ୍କ ପଟରେ ପୁଅ ଝିଅ ବାଡ଼ ପକାଇ ଛିଡ଼ା ହୁଅନ୍ତି। ଏକାନ୍ତରେ ପୁରୁଷ ବାପାଟି ନିଃସହାୟ ଅନୁଭବ କରେ ନିଜ ଗଢ଼ା ଘରେ ଓ ପରିବାର ଭିତରେ। କ'ଣ ଏମିତି ଅନ୍ୟମନସ୍କ ଭାବରେ ଚାଲିଯାଉଛ? ଦେହ ମୁଣ୍ଡ ଠିକ୍ ଅଛି ତ? ମୁଁ ମୁଣ୍ଡ ଟୁଙ୍ଗାରି ଦେଲି। ଜାଣିଲି ମହରଗରୁ ଆସି କାନ୍ତାରରେ ପଡ଼ିଗଲି। ମୋର ଏ ଲକ୍ଷଣ କୋଉ ଜଙ୍ଗଲ ରାସ୍ତାରେ ଟୁର୍ ଚାଲିଯିବା ଉଚିତ। ନଚେତ୍ ଅଫିସରେ ଯାଇ ବସିବାକୁ ହେବ। ମୁଁ କିଛି ନ କହି ଉପର ମହଲାକୁ ଚାଲିଗଲି। ଘରେ ସମସ୍ତେ ମୋର ମାନସିକତାକୁ ତନ୍ନ ତନ୍ନ କରି ପରଖୁଥିବେ। ମୁଁ ଚାହିଁଦେଲେ ମୁହଁ ପୋତିଦେବେ। ଅଥଚ ମୁଁ ଜାଣେ ଯେ ମୁଁ ଏପରି ଅପରାଧୀ ନୁହେଁ ଯେ କି ସାଧାରଣ ଜନତାଙ୍କ ସାମ୍ନାରେ ନିୟତ କାଠଗଡ଼ାରେ ଛିଡ଼ା ହୋଇ ରହୁଥିବ। ସତରେ ସିଡ଼ିର ମୋଡ଼ ପାହାଚରେ ମୋର ମନେହେଲା ସବୁ କଥାର ବା ଆରମ୍ଭର ଯଦି ଶେଷ ଥାଏ, ତେବେ ମୋର କାହିଁକି ଶେଷ ହେଉନି? ମୋତେ ନୂଆ ରୂପରେ ନୂଆ ଭଙ୍ଗୀରେ ସବୁ ପୁରୁଣା କଥା କାହିଁକି ବିବ୍ରତ କରୁଛି? ମୁଁ ମୋ ବେଡ଼ରୁମ୍କୁ ଯାଉ ଯାଉ ଅଟକିଗଲି। ପଛପଟରୁ ବିମଳାପ୍ରଭା ମୋତେ ଝିଙ୍କି ଧରିଲେ। କଥା କ'ଣ? ଜୋତାଟା ଖୋଲିକରି ଯାଅ। ଘରର ଗୋଟେ ରୀତିଶୃଙ୍ଖଳା ଅଛି ତ? କେତେ ବାରେ କଥା କହିବି? ଏଇ ସାମାନ୍ୟ କଥା ମନେ ରଖିପାରୁନ? ମୋର ଶୃଙ୍ଖଳା ଜ୍ଞାନ ଉପରେ ବିମଳାପ୍ରଭାଙ୍କ ଭର୍ତ୍ସନା ମୁଁ ପୁଅ ଝିଅ ଓ ଅଧସ୍ତନ କର୍ମଚାରୀଙ୍କ ସାମ୍ନାରେ ଶୁଣିଛି। ସେଥିପ୍ରତି ମୁଁ ଉଦାସୀନ ରହେ। ଘର ଭିତରକୁ ଯାଇ ଖଟ ଉପରେ ମୁଁ ଲମ୍ବ ହୋଇ ଶୋଇପଡ଼ିଲି। ବିମଳାପ୍ରଭା ମୋ କପାଳରେ ହାତ ରଖି କହିଲେ, ଏଇ ଖରାରେ ଏତେ ଟୁର୍ ଫୁର୍ କରନା। 24 ଘଣ୍ଟା ନିଆଁ ପାଉଁଶ ଅଫିସ୍, ପ୍ରୋଜେକ୍ଟସ୍ ଫାଇଲ୍ ନେଇ ବସିଲେ ଦେହ କେମିତି ଫୁର୍ତ୍ତି ରହିବ? ପୂଝାରୀକି କହିଛି ଅରେଞ୍ଜ ଜୁସ୍ କରି ଆଣିବ। ତମର ଟୁର୍ ଫୁର୍ ଏବେ ବନ୍ଦ। ଏଇ ବିମଳାପ୍ରଭା କଥା ଅକଥା ଅନେକ କହନ୍ତି ଏବଂ ସେ ସବୁର ଶବ୍ଦ ମୋର ଏ କାନରେ ପଶି ସେ କାନରୁ ବାହାରିଯାଏ। ହଠାତ୍ ଆଖି ଖୋଲି ମୁଁ ତାକୁ ଦେଖି ଚମକି ପଡ଼ିଲି। ସେ ମୁରୁକି ମୁରୁକି ହସୁଥିଲେ। କେମିତି ଏକ ପରିପୂର୍ଣ୍ଣତା ଗଡ଼ ଜିଣିବାର ଦୃଶ୍ୟ ଫୁଟି ଉଠୁଥିଲା। ଆସ୍ତେ ମୋ ହାତ ପାପୁଲିରେ ମୃଦୁ ଚାପ ଦେଇ କହିଲା, ସତେ ଗୋଟିଏ କଥା ମୁଁ ଏତେଦିନ ଯାଏ ବୁଝିପାରି ନଥିଲି। ତମର ଦୃଷ୍ଟି କେତେ ଆଗକୁ। ଯାହା ହଉ, ଏବେ ଏଗୁଡ଼ାକ ଅନ୍ୟ କାହା ପାଖରେ ରଖିବା ବନ୍ଦୋବସ୍ତ କର। ବେଳକାଳ ଯାହା, କେତେବେଳେ କିଏ କ'ଣ କରିଦେବ ତ ଇଜ୍ଜତ ସବୁଦିନ ପାଇଁ ଗଲା ବୋଲି ଜାଣ। ମୋ ଭିତରୁ ସମସ୍ତ ଶିଥିଳତା ଉଭେଇ ଯାଇ ଗରମ ଗରମ ହାୱା ପ୍ରବେଶ କଲା ଓ ମୁଁ ନରମ ହେବା ପରିବର୍ତ୍ତେ ବିରକ୍ତ ହୋଇଉଠିଲି। ବିମଳପ୍ରଭାଙ୍କ କଥା କହିଲା ପୂର୍ବରୁ ଉପକ୍ରମଣିକା ସବୁବେଳେ ଦୀର୍ଘ। ମୁଁ ତାଙ୍କୁ ବିରକ୍ତ ନ କରିବା ପାଇଁ ତାଙ୍କ କଥା ଶୁଣିବାର ଛଳନା କରେ। ମାତ୍ର ଏବେ ଏଇକ୍ଷଣି ନୁହେଁ, ମୋ ପାଟିରୁ ବାହାରିଲା। କ'ଣ ହୋଇଛି ଶୀଘ୍ର କୁହ। ମୋ ବୁଦ୍ଧିର ପ୍ରଶଂସା କରିବା ଦରକାର ନାହିଁ। ସମୟ କମ୍। ମୁଁ ଜାଣିନି କ'ଣ? ସମୟ ଖୁବ୍ କମ୍ ବୋଲି ମୋର ଆହୁରି କମ୍। କାହିଁକି ଠୋ ଠୋ କଥା କହୁଛ? ଏଇଟା କ'ଣ ତୁମ ଅଫିସ୍ ନା ତୁମ କର୍ମଚାରୀ ମ? ବିମଳପ୍ରଭାଙ୍କୁ କଥା କହି କେହି ଟପିଯାଇ ପାରିବନି। ଅଗତ୍ୟା ମୁଁ ଚୁପ୍ ହେଲି। ସେ ବି ଗରଗର ହୋଇ ଚାଲିଗଲେ। ଶାନ୍ତି ନାହିଁ। ସେ ଏତେ ସହଜରେ ଧରାଦିଏ ନାହିଁ। ଧଇଲେ ବି ତାକୁ ରଖିହୁଏ ନାହିଁ। ଗୋଡ଼କୁ ତଳକୁ ଝୁଲାଇ ମୁଁ ଖଟ ଉପରେ ଆଖି ବୁଜି ପଡ଼ି ରହିଲି। ମଣିଷ ନିଶ୍ଚିନ୍ତ ହେବା ପାଇଁ କୋଉ ମାର୍ଗ ଅଛି ମୋତେ ଜଣା ନାହିଁ। ତଳେ ଗୋଟିଏ ଭାରୀ ଜିନିଷ ପଡ଼ିବା ଶବ୍ଦରେ କେଜାଣି କାହିଁକି ମୁଁ ଚମକି ପଡ଼ି ଆଖି ଖୋଲିଲି। ଏକ ମାଟି ରଙ୍ଗର ଛୋଟ ସୁଟକେସ୍‌କୁ ତଳେ କଚାଡ଼ି ଦେଇ ବିମଳପ୍ରଭା ଅଣ୍ଟାରେ ହାତ ଦେଇ ହସୁଛନ୍ତି। ସୁଟକେସ୍‌ଟା ଚାହିଁଲା କ୍ଷଣି ମୋ ଭିତରେ ଲାଭାର ଉଦ୍ଗୀରଣ ହେଲା। ମୁଁ କ'ଣ କହିବି ବୁଝିପାରିଲିନି। ବିମଳପ୍ରଭା ପ୍ରଶ୍ନ କଲେ, ଚିହ୍ନି ପାରୁନ? କେମିତି ମ, ତମର କିଛି ମନେ ରହୁନି? କି ହୋ, ତୁମେ ପରା ଏଇଟି ଗୋଟେ କୋଉ ଟୁର୍ରୁ ଫେରିଲା ବେଳେ ଆଣି ଖଟ ତଳେ ରଖି ମୋତେ କହିଥିଲ, ସେଇଟା ତମର କୋଉ ବନ୍ଧୁର, ସେ ଆସି ନେବ। ମାତ୍ର ତୁମେ ଏଇଟା ଅଫିସ ଗଲାବେଳେ ତା ପରଦିନ ନେଇ ଯାଇଥିଲ। ଅବଶ୍ୟ ଆମେ ସେତେବେଳେ କେରଳରେ ଥିଲେ। କେତେ ଦିନ ହୋଇଗଲାଣି। ମୁଁ ଉତ୍ତର ଦେଲିନି। ଜାଣିଲି ସେ ଆସିଥିଲା ଏବଂ କହିଯାଇଛି ତାର ସମସ୍ତ ଇତିହାସ। ନଚେତ୍ ବିମଳପ୍ରଭା ଏପରି ହସନ୍ତେ କାହିଁକି? ମୁଁ ପଚାରିଲି, ସେ ଆସିଥିଲା ବୋଧେ ସୁଟକେସ୍‌ର ଚାବି? କିଏ ମ, ଚାବି ନା ଫାବି? କିଏ ଗୋଟେ ମୋଟାସୋଟା ଲୋକ ଟାକ୍ସିରୁ ଓହ୍ଲାଇ ଗାର୍ଡ଼ ହାତକୁ ସୁଟକେସ୍‌ଟା ବଢ଼େଇ ଦେଇ କହିଲା, ତମକୁ ଦେଇଦେବାକୁ। ସଙ୍ଗେ ସଙ୍ଗେ ଦୌଡ଼ିଯାଇ ଟାକ୍ସିରେ ବସି ଉଡ଼ିଗଲା। ଆଉ ଆମ ଗାର୍ଡ଼ ତ ଢୁଳଉଥାଏ। ମୁଁ ସେତେବେଳେ ନଥିଲି ମ, ଭଡ଼ାଟିଆଙ୍କ ପାଖକୁ ଯାଇଥିଲି। ଯାହା ନ କରିବି ତାହା ତ ହେବନି। ମୁଁ ଆଶ୍ୱସ୍ତ ହେଲି। ସାମାନ୍ୟ ବିରକ୍ତି ପ୍ରକାଶ କରି କହିଲି, ନ କରିବା କାମ କର, କରିବା କାମ ଭୁଲିଯାଅ। ଚାବି ନହେଲା ନାହିଁ, ଖୋଲିବା ପ୍ରୟୋଜନ ନାହିଁ। କିଏ ଜାଣେ ବୋମାଟେ ବି ଥାଇପାରେ। ବୋମା? ନକ୍ସଲାଇଟ୍? ଟେରରିଷ୍ଟମାନଙ୍କ ନାମ ପଡ଼ିବା କ୍ଷଣି ବିମଳପ୍ରଭା ଡରିଯାଆନ୍ତି। ତାଙ୍କର ପିଲାମାନେ ବାହାରେ ପଢ଼ୁଛନ୍ତି। କିଏ ଜାଣେ ବାପ ଉପରେ ଅକଷ ରଖି ସେମାନେ ପିଲାଙ୍କୁ ହଇରାଣ ହରକତ କରିବେ। ମୁଁ ଚଟ୍ କରି ଉଠିପଡ଼ି କହିଲି, କିଛି କଥାବାର୍ତ୍ତା ଅଧିକା କରନା। କାନ୍ଥର ମଧ୍ୟ କାନ ଅଛି। ମୁଁ ଆଗେ ସୁଟକେସ୍‌ର ବନ୍ଦୋବସ୍ତ କରେ, ତାପରେ ଯାହା କରିବି। ବିମଳପ୍ରଭା ମୋତେ କୁଣ୍ଢେଇ ଧରି କହିଲେ, ନାଇଁ ନାଇଁ, ତୁମେ ନିଅନା, କେତେବେଳେ ବୋମା ଫୁଟିଯିବ। ଛାଡ଼, ଛାଡ଼ ମୋତେ। ମୁଁ ସଙ୍ଗେ ସଙ୍ଗେ ନେଇ ପୋଲିସ ଜିମା ଦେଇଦେବି। ପୋଲିସ ସେ ଲୋକର ଖୋଜ କରିବ। ବୋମା ଏହିକ୍ଷଣି ଫୁଟୁନି। କାହାକୁ ଡାକ, ଗାଡ଼ି ଡିକିରେ ନେଇ ଏଇଟାକୁ ରଖିବ। କେହି ମଙ୍ଗୁନାହାନ୍ତି। ଡରିମରି ସମସ୍ତେ ଛାନିଆ। ଗାର୍ଡ଼ଟା ବି କୁଙ୍କୁରି ହୋଇ ବସିଛି। ପୂଝାରୀ ଏଯାଏ ରୋଷେଇ ସାରିନି। କହୁଛି ଘରେ ନିଆଁ ଲାଗିଲେ ବୋମା ଫୁଟିଯିବ। କୋଉ ଦିନର ବୁଢ଼ା ପୁରୁଣା ପୂଝାରୀ, ସେ କ'ଣ ଜାଣିନି ମୋର ଛଟପଟ ଜୀବନର ଇତିବୃତ୍ତି? ମୋତେ ସେ ପୁଅ ପରି ଦେଖେ ବୋଲି ବାହାରେ କହେ। ତେଣୁ ମୋର ନିରାପତ୍ତା ତା ପାଇଁ ବେଶୀ ଜରୁରୀ। ଆଚ୍ଛା, ଠିକ୍ ଅଛି, ମୁଁ ନେଇଯିବି। ତୁମେ ନିଶ୍ଚିନ୍ତ ରୁହ। ବିମଳାପ୍ରଭା କାଳ କାଳ ହୋଇ କହିଲେ, ଏ ମା, ମୁଁ ନେଇଯାଉଛି, ବୋମା ଫୁଟି ମୋତେ ପୋଡ଼ୁ। ତମେ ନେଲେ ମୋ ପିଲାଏ ଭାସିଲେ ଜାଣ। ତମ ଉପରେ କିଏ କାହିଁକି ଏତେ ରାଗ ରଖୁଛି ମ? ଅନେକ ସମୟ ପରେ ସାମାନ୍ୟ ହସ ମୋ ମୁହଁରେ ଅଜାଣତରେ ଫୁଟି ଉଠିଲା। ମୁଁ କ୍ଷିପ୍ର ଗତିରେ ସୁଟକେସ୍‌ଟା ଉଠେଇ ନେଇ ସିଡ଼ି ଦେଇ ତଳକୁ ଚାଲିଗଲି। ପଛପଟୁ ବିମଳପ୍ରଭା ଜଣେ କହୁଥିଲା, କ'ଣ କହୁଥିଲେ କେଜାଣି। ରୋଷେଇ ଘର ଝରକାରୁ ବୁଢ଼ା ପୂଝାରୀ ଗାମୁଛାରେ ଲୁହ ପୋଛୁଥିଲା। ଚାକର ଟୋକାଟା ବାରି କବାଟ ପାଖରେ, ଅର୍ଥାତ୍ ବୋମା ଫୁଟିଲା କ୍ଷଣି ସେ ବାରିପଟ ଦେଇ ଚାଲିଯିବ। ବିଚାରା ଗାର୍ଡ଼ଟା କାକୁସ୍ଥ ହୋଇ ତଳକୁ ମୁହଁ ପୋତି ଛିଡ଼ା ହୋଇଛି ଆଶଙ୍କାରେ, ତାର ଚାକିରି ଚାଲିଯାଇପାରେ। ମୁଁ ଗାଡ଼ିରେ ବସି ଚାଲିଗଲି। ଡ୍ରାଇଭର କହିଲା, ସାର୍, ଏଠି ଜଙ୍ଗଲିଆ ରାସ୍ତା ଦେଖୁଛନ୍ତି? କହିଲେ ତଳକୁ ଗାଡ଼ି ଗଡ଼େଇ ନେବି? ସେଠି ସୁଟକେସ୍‌ଟା ପକାଇଦେଲେ ଭଲ। ଓଃ, ସମସ୍ତେ ସତର୍କ, ସାବଧାନ। ସମସ୍ତଙ୍କର ଭବିଷ୍ୟତ ଅଛି, ସ୍ୱପ୍ନ ଅଛି, କେବଳ ମୋର ନାହିଁ। ମୁଁ କହିଲି, ଠିକ୍ କଥା, ତମେ ଏଇଠି ରୁହ, ମୁଁ ନିଜେ ତଳକୁ ଗାଡ଼ି ନେଇଯିବି। ଆଜ୍ଞା। ମୁଁ ତଳକୁ ଗାଡ଼ି ନେଇଗଲେ ଡ୍ରାଇଭର ପଛକୁ ବୁଲି କାହାକୁ ନମସ୍କାର କରୁଥିଲା କେଜାଣି। ସ୍ମୃତିର ଭଉଁରୀରେ ମୁଁ ପୁଣି କେମିତି ନିଜକୁ ଅଲଗା ଅଲଗା ମନେକଲି। ଏଠିକି ମୁଁ କେବେ କେବେ ଆସିଛି। କୁହୁଡ଼ି କୁହୁଡ଼ି ଦିଶୁଥିଲା ଅରଣ୍ୟର ଛାୟାପଥ। ସେ ସେତେବେଳେ ପାଖେ ପାଖେ ରହୁଥିଲା।
ଅରଣ୍ୟ ଦେଖିଲେ ସେ ବିଭୋର ହୋଇଯାଏ। ଝିପିଝିପି ବର୍ଷାରେ ଭିଜିଯାଏ ସେ ମୋ ସାଥିରେ। ଏ ସ୍ଥାନଟା ବେଶ୍ ମୋ ପାଇଁ ନିରାପଦ ଥିଲା ଏବଂ ସ୍ୱପ୍ନ ଦେଖିବାକୁ ମୁଁ ଆଦୌ ପଛଘୁଞ୍ଚା ଦେଇନଥିଲି। ସେ ମୋଠାରୁ କିଛି ପ୍ରତିଶ୍ରୁତି ଚାହିଁନଥିଲା। ଅକାତରରେ ତାର ସମର୍ପିତ ଜୀବନ ମୋ ହାତମୁଠାରେ ଥିଲା। କେତେ ଭୁଲଭଟକା ହୋଇଛି, କେବେ ସୁଧାରି ନେବାକୁ କେହି ଚେଷ୍ଟା କରୁନାହିଁ। ଧନ ସମ୍ପତ୍ତି ପ୍ରତିପତ୍ତି ପାଇଁ ମୋର ଆକୁଣ୍ଠ ତୃଷ୍ଣା ତାକୁ ବିଚଳିତ କରିଥିଲା। ମୋର ସୁନାମ ଉପରେ କୌଣସି ମତେ ଆଞ୍ଚ ଲାଗିବାକୁ ଦେଇନି। ଟିକି ଟିକି ତାର ସର୍ବସ୍ୱ ଦାନରେ ସେ ମୋତେ ପରିପୃଷ୍ଟ କରିଯାଇଥିଲା। କେଉଁ ଆଶ୍ରମରୁ ଏକ ଅନାଥ ଶିଶୁକୁ ଆମେ ପାଳିଥିଲୁ। ହଠାତ୍ ସେ କେଉଁ କାର୍ଯ୍ୟରେ କେଜାଣି ଚାଲିଗଲା ଦୂରକୁ। ପିଲାଟିର ତ ପୁଣି ଶିକ୍ଷା ଦୀକ୍ଷା ଦରକାର। ମୁଁ ତାକୁ ସେଇ ଅବସରରେ ନେଇ ଖୁବ୍ ଦୂରରେ ଏକ ପବ୍ଲିକ୍ ସ୍କୁଲରେ ନାମ ଲେଖାଇ ଦେଇଥିଲି। ମୁଁ ଚାହିଁନଥିଲି ନାରୀର ଅଯଥା ସନ୍ତାନ ପ୍ରତି ମାୟା ଭବିଷ୍ୟତରେ ମୋର ସୁନାମରେ ଆଞ୍ଚ ଆଣୁ ଓ ମୋର ଆଇନଗତ ଉତ୍ତରାଧିକାରୀମାନେ ମୋତେ ପରିତ୍ୟାଗ କରନ୍ତୁ। ସେଥିପାଇଁ ସେ ସ୍କୁଲକୁ ମୁଁ ପ୍ରଚୁର ଟଙ୍କା ନେଇଥିଲି। ପିଲାଟିକୁ ବାହାର ଦେଶର କେହି କିଣିନେଲେ ସେ ଖୁସି ହେବେ। ସେ କଥା ଏବେ ବି ଗୁପ୍ତ। ଅଳ୍ପଦିନ ପରେ ପିଲାଟିକୁ ବାହାରକୁ ପଠେଇ ଦିଆଯାଇଛି। ସେ ଜାଣେନା ଏକଥା। କେତେଥର କହିଥିବି ଯେ ତାକୁ ପିଲାଟି ରୋଗରେ ଅଚାନକ ଚାଲିଗଲା। କ'ଣ କରିବା ଆଉ? ସେମିତି ଗୋଟେ ଅଭିଶପ୍ତ ଜୀବନ ଆମର। ସହିନେବା। ସେ ମୋ ପାଟିରେ ହାତ ଦେଇଦିଏ। ମୋର ଗ୍ଲାନି ଅପମାନ ସେ ସହିପାରେନା। ମାତ୍ର ସେଦିନ ତା ଆଖିରେ ସେ ଅବିଶ୍ୱାସ ଫୁଟି ଉଠିଥିଲା। ସେ କିଛି କହିନଥିଲା। ତାପରେ ଦିନ ଦିନ ବିତିଯାଇଛି। ତାର ସମର୍ପିତ ଜୀବନ ମୋତେ ଜୀବନରେ ଆଗେଇ ଯିବାକୁ ଶକ୍ତି ଦେଇଛି। ଆଜି ବି ସେ ଶକ୍ତିର ଉତ୍ସ ରହିଛି, ମାତ୍ର ମୁଁ ତାକୁ ଗ୍ରହଣ କରୁନି। କେବେ ମୁଁ ତାକୁ ଖୋଜେ ନାହିଁ ବୋଲି ତାର କିଛି ଅଭିଯୋଗ ନାହିଁ। କେବେ ଦେଖାଇଲେ ମୁଁ ତରତର ହୋଇ ହୁଏ, କଥା ଏଡ଼ିଯାଏ ବୋଲି ସେ ବୁଝି ପାରିଛି କି ନାହିଁ ମୁଁ ଜାଣେନା। ଥରେ ଅନେକ ବର୍ଷ ତଳେ ସେ କହିଥିଲା, ମାଂସଭୋଜୀ କେବେ ତୃଣଭୋଜନରେ ସନ୍ତୁଷ୍ଟ ହୁଏନା। ସେ କଥାର ଅର୍ଥ ଅବଶ୍ୟ ମୁଁ ପରେ ବୁଝିଲି। କିନ୍ତୁ ଦିନ ଥିଲା, କି ସୁନ୍ଦର ଥିଲା ସକାଳ ଆଉ ରାତି। ସ୍ୱପ୍ନରେ ସ୍ୱପ୍ନରେ ସାରା ପୃଥିବୀ ମୋର ଚତୁର୍ଦିଗରେ ଘୂରୁଥିଲା। ଜୀବନର ଶେଷ ପର୍ଯ୍ୟାୟରେ ଆଉ କିଏ ଅଛି? କେବଳ ମୁଁ ତ ମୋର। ଡ୍ରାଇଭର ଉପରୁ ଜୋରରେ ଚିତ୍କାର କରୁଥିଲା ଶୀଘ୍ର ଫେରିବାକୁ। ମୁଁ ସେ ସୁଟକେସ୍ର ନମ୍ବର ଜାଣିଥିଲି। ଅନାୟାସରେ ଖୋଲିଦେଇ ଦେଖିଲି ସେଥିରେ ମୁଁ ଦେଇଥିବା ଦୁଇପଟ ଚୁଡ଼ି ଓ ଖଣ୍ଡେ ଶାଢ଼ୀ। ଶୀଘ୍ର ସୁନା ଚୁଡ଼ି ଦିପଟ ପ୍ୟାକେଟରେ ରଖି ସୁଟକେସ୍ଟା ବଣ ଭିତରକୁ ଫୋପାଡ଼ି ଦେଇ ଚାଲିଆସିଲି ଉପର ରାସ୍ତାକୁ। ଡ୍ରାଇଭର କହିଲା, ଆପଣ କ୍ଳାନ୍ତ ହୋଇଗଲେଣି, ଏବେ ମୁଁ ଗାଡ଼ି ନେଇଯିବି। ଠାକୁରେ ସମସ୍ତଙ୍କୁ ରକ୍ଷା କଲେ। ମୁଁ ଉତ୍ତର ଦେଲିନି। ସାରା ଜୀବନ ନିରୁତ୍ତର ଓ ନିରାପଦ ଦୂରତ୍ୱ।